ଶେଷ ମୁହଁ ତ ଦେଖିଦେଇଛି ରେ ଆ ମୋରି ଧନ।
ରାଜଧାନୀ ଭୁବନେଶ୍ୱରର ହାଇଟେକ୍ ହସ୍ପିଟାଲରେ ଏସି ବିସ୍ଫୋରଣରୁ ଆରମ୍ଭ ହୋଇଥିବା ଅଘଟଣ ଏବେ ଭିନ୍ନ ମୋଡ଼ ନେଇଛି। ମୃତଦେହ ଚିହ୍ନଟରେ ଦ୍ୱନ୍ଦ୍ୱ ଏବେ ଦୁଇଟି ପରିବାରକୁ ପୂରା ଉଜାଡ଼ି ଦେଇଛି, ଯାହାକୁ ନେଇ ଏକ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ହାଇଟେକ୍ ହସ୍ପିଟାଲ ପରିସରରେ ଉତ୍ତେଜନା ଲାଗି ରହିଛି। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ପୂରା ଘଟଣାକ୍ରମ। 29 ଡିସେମ୍ବର 2023 ସନ୍ଧ୍ୟାବେଳେ ଭୁବନେଶ୍ୱର ପାଣ୍ଡରା ସ୍ଥିତ ହାଇଟେକ୍ ହସ୍ପିଟାଲର ତୃତୀୟ ମହଲା ଉପରେ ହେଲା ବିସ୍ଫୋରଣ। ଉପରକୁ ଉଠୁଥିଲା କଳା ଧୂଆଁର କୁଣ୍ଡଳୀ। କୁହାଗଲା କି ଏସି ସଜାଡ଼ିବା ବେଳେ ବିସ୍ଫୋରଣ ହୋଇଛି, ଆଉ ଏହି ବିସ୍ଫୋରଣରେ 5 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ଥିଲା। ଏମାନେ ଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ ନିଯୁକ୍ତ କରିଥିବା ଏକ ନିର୍ଦ୍ଦିଷ୍ଟ ସଂସ୍ଥାର କର୍ମଚାରୀ। ସଙ୍କଟାପନ୍ନ ଅବସ୍ଥାରେ ଆଇସିୟୁରେ ଚିକିତ୍ସିତ ହେଉଥିଲେ ଶ୍ରୀତମ ସାହୁ, ଦିଲ୍ଲୀପ ସାମନ୍ତରାୟ, ଜ୍ୟୋତିରଞ୍ଜନ ମଲ୍ଲିକ ଏବଂ ସୀମାଞ୍ଚଳ ବିଶ୍ୱାଳ। 30 ଡିସେମ୍ବର 2023 ହସ୍ପିଟାଲ ପକ୍ଷରୁ କୁହାଗଲା କି ଚିକିତ୍ସାଧୀନ ଅବସ୍ଥାରେ ଦିଲ୍ଲୀପ ସାମନ୍ତରାୟଙ୍କର ମୃତ୍ୟୁ ହୋଇଛି। ପୋଲିସ ଉପସ୍ଥିତିରେ ଦିଲ୍ଲୀପଙ୍କ ପରିବାରକୁ ଶବ ହସ୍ତାନ୍ତର କରାଗଲା। ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ବଅଙ୍ଗ ଗାଁରେ ଶେଷକୃତ୍ୟ ସରିବା ପରେ ଶୁଦ୍ଧିକ୍ରିୟା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ ପରିବାର। ହେଲେ ସ୍ୱାମୀଙ୍କ ମୃତ୍ୟୁ ଖବର ପାଇବା ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିବା ସହ ଜୀବନ ହାରି ଦେଇଥିଲେ ଦିଲ୍ଲୀପଙ୍କ ସ୍ତ୍ରୀ ସୌମ୍ୟାଶ୍ରୀ। ଉଭୟ ପୁଅ ବୋହୂଙ୍କ ଏଭଳି ଅକାଳ ବିୟୋଗ ଖାଲି ଦିଲ୍ଲୀପଙ୍କ ପରିବାରରେ ନୁହେଁ, ବରଂ ପୁରା ଅଞ୍ଚଳରେ ଖେଳାଇ ଦେଇଥିଲା ଶୋକର ଛାୟା। ଏପଟେ ଗତ 3 ତାରିଖରେ ଅନ୍ୟତମ ଆହତ ଶ୍ରୀତମ ସାହୁଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଆଉ ଭେଣ୍ଟିଲେଟରରେ ଚିକିତ୍ସିତ ହେଉଥିଲେ ଅନ୍ୟ 2 ଜଣ ଆହତ ଜ୍ୟୋତିରଞ୍ଜନ ମଲ୍ଲିକ ଏବଂ ସୀମାଞ୍ଚଳ ବିଶ୍ୱାଳ। 4 ଜାନୁଆରୀ 2024 ବଦଳିଗଲା ପୁରା କାହାଣୀର ମୋଡ଼। ଭେଣ୍ଟିଲେଟରରୁ ବାହାରିଲେ ଜ୍ୟୋତିରଞ୍ଜନ ମଲ୍ଲିକ। ହେଲେ ତାଙ୍କ ସହ କଥା ହେଲା ବେଳେ ଚିକିତ୍ସା କରୁଥିବା ଡାକ୍ତରମାନଙ୍କ ମଥା ଘୁରିଗଲା, କାରଣ ନିଜକୁ ସେ ଦିଲ୍ଲୀପ ସାମନ୍ତରାୟ ବୋଲି କହିଥିଲେ। ଆଉ ଏହାପରେ ହାଇଟେକ୍ ହସ୍ପିଟାଲର ମାନସିକ ରୋଗ ବିଭାଗର ମୁଖ୍ୟ ଚିକିତ୍ସକ ତାଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିବା ପରେ ଏକ ପ୍ରକାର ଏକମତ ହୋଇଥିଲେ ଯେ ସେ ଜ୍ୟୋତିରଞ୍ଜନ ମଲ୍ଲିକ ନୁହନ୍ତି, ବରଂ ସେ ହେଉଛନ୍ତି ଦିଲ୍ଲୀପ ସାମନ୍ତରାୟ, ଯିଏକି ବଞ୍ଚିଥିଲେ ମଧ୍ୟ ତାଙ୍କର ଅନ୍ତିମ ସଂସ୍କାର ହୋଇସାରିଛି ଏବଂ ଏକାଦଶାହ ପାଇଁ ନିମନ୍ତ୍ରଣ ପତ୍ର ମଧ୍ୟ ଛପା ସରିଛି। ଏବଂ ଏହି ଦାରୁଣ ଆଘାତ ସହି ନପାରି ତାଙ୍କ ସ୍ତ୍ରୀ ମଧ୍ୟ ଜୀବନ ହାରି ଦେଇଛନ୍ତି। ସେପଟେ ଏହି ଘଟଣା ଜଣାପଡ଼ିବା ପରେ ସାମ୍ନାକୁ ଆସିଥିଲେ ଜ୍ୟୋତିରଞ୍ଜନ ମଲ୍ଲିକଙ୍କ ପରିବାର।
ସେ ନିଜେ କହୁଛନ୍ତି ମୁଁ ଦିଲ୍ଲୀପ ସାମନ୍ତରାୟ ଏବଂ ମୁଁ ହେଉଛି ତାଙ୍କର ଫାଦର ଇନ୍ ଲ, ଶ୍ୱଶୁର। ସେ ମୋ ନାଁ ବି କହୁଛନ୍ତି, ଗାଁ ନାଁ ବି କହୁଛନ୍ତି, ନିକ୍ ନେମ୍ ବି ତାଙ୍କର କହୁଛନ୍ତି। ତେଣୁ ଆକୁ ହସ୍ପିଟାଲ କିଭଳି ଏଭଳି ଅପାରଗତା କଲା, ଯାହାଫଳରେ କି ବର୍ତ୍ତମାନ ମୋ ଜ୍ୱାଇଁଙ୍କ ପ୍ରତି ବି ବିପଦ ଅଛି।
ସ୍ୱାମୀଙ୍କୁ ଫେରାଇ ଦେବାକୁ ଗୁହାରି କରିଥିଲେ ଜ୍ୟୋତିରଞ୍ଜନଙ୍କ ସ୍ତ୍ରୀ, କାରଣ ତାଙ୍କ ପରିବାରକୁ କୁହାଯାଇଥିଲା କି ଜ୍ୟୋତିରଞ୍ଜନ ବଞ୍ଚିଛନ୍ତି ଏବଂ ଭେଣ୍ଟିଲେଟରରେ ଅଛନ୍ତି।
ମୋତେ ଡାକିଲେ, କହିଲେ କି ଏଇ ଆପଣଙ୍କ ଜ୍ୟୋତିରଞ୍ଜନ ମଲ୍ଲିକ, ଆପଣଙ୍କ ହଜବେଣ୍ଡ।
ହେଲେ ଭେଣ୍ଟିଲେଟରରୁ ବାହାରିଥିବା ବ୍ୟକ୍ତି ଜଣକ ନିଜକୁ ଦିଲ୍ଲୀପ ସାମନ୍ତରାୟ କହିବା ପରେ ମୁହୂର୍ତ୍ତକ ମଧ୍ୟରେ ସବୁକିଛି ଓଲଟପାଲଟ ହୋଇଯାଇଥିଲା। ସ୍ୱାମୀଙ୍କ ସୁସ୍ଥ ହେବା ପାଇଁ ଅପେକ୍ଷା କରି ରହିଥିବା ଜ୍ୟୋତିରଞ୍ଜନଙ୍କ ପରିବାରକୁ କୁହାଗଲା କି ତାଙ୍କର ମୃତ୍ୟୁ ହୋଇସାରିଛି, କାରଣ ବଞ୍ଚିଥିବା ବ୍ୟକ୍ତି ଜଣକ ଜ୍ୟୋତିରଞ୍ଜନ ନୁହନ୍ତି, ବରଂ ଦିଲ୍ଲୀପ ସାମନ୍ତରାୟ। ଆଉ ଏହା ଜାଣିବା ପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଥିଲା ଜ୍ୟୋତିରଞ୍ଜନଙ୍କ ପରିବାର ଉପରେ, କାରଣ ସ୍ୱାମୀ ସୁସ୍ଥ ହୋଇ ଫେରିବେ ବୋଲି 8 ଦିନ ହେଲା ଆଇସିୟୁ ଦ୍ୱାର ମୁହଁରେ ଜଗି ବସିଥିଲେ ପତ୍ନୀ। ହେଲେ ତାଙ୍କୁ ଯାହା କୁହାଗଲା ସେ କଥାକୁ ସେମାନେ ବିଶ୍ୱାସ କରିପାରିଲେ ନାହିଁ।
କିନ୍ତୁ ଏବେ ଯେଉଁ କହୁଛନ୍ତି, ଯେଉଁ କ'ଣ ଦିଲ୍ଲୀପ ସାମନ୍ତରାୟ ଯେଉଁ କହୁଛନ୍ତି, ମୁଁ ଟିକେ ତାଙ୍କୁ ଦେଖିବାକୁ ଚାହେଁ। ସିଏ ଯଦି ନହେଲେ, ଜ୍ୟୋତିରଞ୍ଜନ ମଲ୍ଲିକ ଯଦି ସିଏ ନହେଲେ, ତାହେଲେ ମୋ ସ୍ୱାମୀକି ତମେ ଆଣିକି ଦିଅ।
ଆଉ ବଞ୍ଚିଥିବା ବ୍ୟକ୍ତି ଯିଏକି ନିଜକୁ ଦିଲ୍ଲୀପ ସାମନ୍ତରାୟ ବୋଲି କହୁଥିଲେ, ତାଙ୍କୁ ଟିକେ ଦେଖିବାକୁ ଜିଦ୍ ଧରିଥିଲେ ଜ୍ୟୋତିରଞ୍ଜନଙ୍କ ସ୍ତ୍ରୀ। ତେବେ ଜ୍ୟୋତିରଞ୍ଜନଙ୍କ ବାପା ବଞ୍ଚିଥିବା ବ୍ୟକ୍ତିଙ୍କୁ ଦେଖିବା ପରେ କହିଥିଲେ ଯେ ସିଏ ତାଙ୍କ ପୁଅ ନୁହେଁ। ଆଉ ଏହାପରେ ଜ୍ୟୋତିରଞ୍ଜନଙ୍କ ସ୍ତ୍ରୀ କହିଥିଲେ କି ଯଦି ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇସାରିଛି, ତାହେଲେ ତାଙ୍କୁ ମୃତଦେହ ଦିଆଯାଉ।
ସିଏ ଯଦି ନହେଲେ, ଜ୍ୟୋତିରଞ୍ଜନ ମଲ୍ଲିକ ଯଦି ସେ ନହେଲେ, ତାହେଲେ ମୋ ସ୍ୱାମୀକି ତମେ ଆଣିକି ଦିଅ। ତାଙ୍କର ଏଇ ଯେଉଁ ଜାଗାରେ ଅଛି, ମାନେ ପୋଡ଼ା ଚିହ୍ନ ଏଇଠି ଅଛି, ଆଉ ତାଙ୍କର ଆଇବ୍ରୋରେ ଏଇଠି ଗୋଟେ, ମାନେ ଜନ୍ମରୁ ଏଇଠି ଗୋଟେ ଏଇପଟ ସାଇଡ଼ରେ ଗୋଟେ ମାନେ ଜନ୍ମ ଇଏ କଳା ଯାଇ ଅଛି।
ହେଲେ ଜ୍ୟୋତିରଞ୍ଜନଙ୍କ ମୃତଦେହକୁ ନେଇ ଅନ୍ତ୍ୟେଷ୍ଟିକ୍ରିୟା କରିବାର ଭାଗ୍ୟ ମଧ୍ୟ ସେମାନଙ୍କର ନଥିଲା, କାରଣ ସନ୍ଦେହ କରାଯାଉଥିଲା କି ଭୁଲ କ୍ରମେ ଜ୍ୟୋତିରଞ୍ଜନଙ୍କ ମୃତଦେହକୁ ଦିଲ୍ଲୀପ ସାମନ୍ତରାୟଙ୍କ ପରିବାରକୁ ଦେଇ ଦିଆଯାଇଛି ଆଉ ସେମାନେ ଶବ ସଂସ୍କାର ମଧ୍ୟ କରିସାରିଛନ୍ତି। ତେବେ କିଏ ମୃତ ଏବଂ କିଏ ଜୀବିତ, ଏହାକୁ ନେଇ ଦ୍ୱନ୍ଦ୍ୱ ଜାରି ରହିଥିଲା। ତେଣୁ ଡିଏନ୍ଏ ଟେଷ୍ଟ କରାଯିବା ପାଇଁ ମଧ୍ୟ ଦାବି ହୋଇଥିଲା। ହେଲେ ଏହାରି ଭିତରେ ଆସିଥିଲା ଆଉ ଏକ ଦୁଃଖଦ ଖବର। 6 ଜାନୁଆରୀ 2024 ଜଣାପଡ଼ିଲା କି ବିଳମ୍ବିତ ରାତି ପ୍ରାୟ 3ଟା ସମୟରେ ନିଜକୁ ଦିଲ୍ଲୀପ ସାମନ୍ତରାୟ ବୋଲି କହୁଥିବା ବ୍ୟକ୍ତିଙ୍କର ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଯାଇଛି। ଆଉ ହସ୍ପିଟାଲ କର୍ତ୍ତୃପକ୍ଷଙ୍କଠାରୁ ଏହା ଶୁଣିବା ପରେ ସନ୍ଦେହ ଆହୁରି ଦୃଢ଼ୀଭୂତ ହୋଇଥିଲା, କାରଣ ଦିଲ୍ଲୀପଙ୍କ ପରିବାର ଲୋକେ କହିଥିଲେ କି ଗତ ରାତିରେ ଦିଲ୍ଲୀପ ସୁସ୍ଥ ଥିବା ସେମାନେ ଦେଖିଥିଲେ, ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେଉଛି ବୋଲି ଭେଣ୍ଟିଲେଟରରୁ ବାହାରିଥିଲେ। ତେବେ ହଠାତ୍ ପୁଣି କେମିତି ତାଙ୍କର ମୃତ୍ୟୁ ହୋଇଗଲା?
ମୋ ପୁଅର ଆଖିରେ ଲୁହ ଢଳ ଢଳ ହେଇଗଲା। ମୋରି ଧନ।
ତେଣୁ ନିଜ ଦୋଷକୁ ଲୁଚାଇବାକୁ ଯାଇ ବଞ୍ଚିଥିବା ଦିଲ୍ଲୀପକୁ ମାରି ଦିଆଯାଇଥିବା ସେମାନେ ସନ୍ଦେହ କରିଛନ୍ତି। ଆଉ ଏହି ଘଟଣାକୁ ନେଇ ଦିଲ୍ଲୀପ ସାମନ୍ତରାୟଙ୍କ ପରିବାର ଲୋକେ ହାଇଟେକ୍ ହସ୍ପିଟାଲ ଏବଂ ମଞ୍ଚେଶ୍ୱର ପୋଲିସକୁ ଦାୟୀ କରିବା ସହ ଏତଲା ମଧ୍ୟ ଦେଇଛନ୍ତି। ଏପଟେ ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି ଯେ ମର ଶରୀର ପୋଲିସକୁ ହସ୍ତାନ୍ତର କରାଯାଇଛି। ଡିଏନ୍ଏ ଟେଷ୍ଟ କରାଯାଇ ପରିଚୟ ସ୍ପଷ୍ଟ ହେଲା ପରେ ପରିବାରକୁ ଦିଆଯିବ। ତେବେ ଏସବୁ ଭିତରେ କିନ୍ତୁ ଅସମାହିତ ରହିଯାଉଛି ଅନେକ ପ୍ରଶ୍ନ, ଯେମିତିକି ଏଭଳି ଏକ ସମ୍ବେଦନଶୀଳ ଘଟଣା ପାଇଁ ଦାୟୀ କିଏ? ଏତେ ବଡ଼ ଅଘଟଣ ପଛରେ ରହିଛି କାହାର ଅବହେଳା? ଦିଲ୍ଲୀପ ସାମନ୍ତରାୟଙ୍କ ପତ୍ନୀଙ୍କ ମୃତ୍ୟୁ ପାଇଁ କିଏ ହେବ ଉତ୍ତରଦାୟୀ? କାହାର ଦୋଷ ପାଇଁ ଉଜୁଡ଼ିଗଲା ଦୁଇ ଦୁଇଟି ପରିବାର? Bureau report, Odisha Bhaskar.